ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଆମେ ଯେହେତୁ ଗୃହିଣୀ, ତ ଆମର ଦିନ ମାନେ ଆରମ୍ଭ ହୁଏ ରୋଷେଇ ଘରରୁ, ରୋଷେଇ ଘର ବି ଶେଷ ହୁଏ। ତ ଡୁଡୁ ମାମା ଆଜି ତ ମାନେ କେବେ ଶୁଅନ୍ତିନି, ଜଲ୍ଦି ଶୋଇପଡ଼ିଛନ୍ତି। ତ ମୁଁ ବି ଏଠି ଆସିକି ରୋଷେଇ ଷ୍ଟାର୍ଟ କଲିଣି। ମୋର ବି ରୋଷେଇ ଘର ମାନେ ଭିଡ଼ିଓଟି ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଜି ରୋଷେଇ କରୁଛି। ଏଠି ମୂଳା ଆଳୁ ଭଜା ଭଜା ହେଇ ଆସିଲାଣି। ଏଠି ରହିଲା କଦଳୀ ଆଳୁ ବେସର ଦିଆ ହେଇକି ଭଜା ହେଉଛି। ତ ଏଠି ଆମର ଦହି ବାଇଗଣ ହେବ ବୋଲି ବାଇଗଣକୁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ମାନେ ଡୁଡୁ ମାମାକୁ ଦେଖନ୍ତୁ, ମାନେ ଉଠିକି ଚୁପ୍ କିନା ବସିଛନ୍ତି। କି ହସ! ମାନେ ମୋତେ ଜଣା, ସବୁବେଳେ ଶୋଇଲା ବେଳେ ସିଏ କାନ୍ଦନ୍ତି, ମୁଁ ଜାଣିପାରେ, ତା ଦୌଡ଼ିକି ଆସେ। ସିଏ କ'ଣ ଆସିଲା ବେଳକୁ ଚୁପ୍ କିନା ତାଙ୍କର ବସିଛନ୍ତି। ଆଜି କାନ୍ଦ ନାହିଁ। ତ ଆଜି ସେ ବହୁତ ସମୟ ଶୋଇପଡ଼ିଛନ୍ତି, କାହିଁକିନା ସବୁବେଳେ ଶୁଅନ୍ତି, 5-10 ମିନିଟ୍ରେ ଉଠି ପଡ଼ନ୍ତି। ତ ଆଜି କେତେଟା ଟାଇମ୍ ହେଲାଣି? 12ଟା ବାଜି ଆଉ 15 ମିନିଟ୍ ଅଛି। ତ 10ଟା ଶୋଇଛନ୍ତି, ଆସିକି 12ଟା ଟାଇମ୍ ହେବ। କୁହନି କି ଅଛି କି ଧନ, କି ଅଛ ଏଇଆଡ଼େ? ଓ ଧନ, କାହିଁକି ଏଇଆଡ଼େ? ହଇ, କ'ଣ ଭାବୁଛ? କ'ଣ ଭାବୁଛ? କି ହସ, କି ଅଛି ମୋ ଧନ ଲାଲା। ସାଙ୍ଗମାନେ, ଭଜା ସରିଲା। ତ ଏବେ ଆମର ଦହିବାଣ ପ୍ରସ୍ତୁତ। ତ ଏଠି ଦହିରେ ମୁଁ ଲୁଣ ଚିନି ଗୋଳେଇକି ଆଗରୁ ରଖିଦେଇଛି। ଏ ବାଇଗଣ ବି ଭାଜି ସାରିଲିଣି। ଏବେ ଟିକେ ଛୁଙ୍କ ଦେବା। ଏଠି ଜିରା ପକାଇ ଦେଇଛି। ରହିଲା ଭେସୁଙ୍ଗା ପତ୍ର। ତ ସାଙ୍ଗମାନେ, ଟିକେ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇଦେବା କଲର୍ ହେବା ପାଇଁ। ତ ଏବେ ତାକୁ ଦହିରେ ଆମେ ଦେଇଦେବା। ଆମେ ତାକୁ ଗୋଳେଇ ଦେଇକି ଏବେ ବାଇଗଣକୁ ସବୁ ପକାଇଦେବା। ସାଙ୍ଗମାନେ, ମୁଁ ସବୁ ମାନେ ମୋ ରୋଷେଇ ସରିଲାଣି, କିନ୍ତୁ ଡାଲମା ପାଇଁ କିଛି ମାନେ ପରିବା କାଟି ନଥିଲି। ତ ଏବେ ଡାଲମା ପାଇଁ ସବୁ ପରିବା କାଟିବି। ଡୁଡୁ ମାମା ଯେହେତୁ ଉଠି ପଡ଼ିଲେ, ସେ ଦେଖନ୍ତୁ ବାଇଗଣ ଉପରେ ସେ ବସିବେ। ଗୋଟେ ପିଲା ସିଏ ଆସିଗଲେ ମାନେ ତାଙ୍କ କାମରେ ସେ ଲାଗିଯିବେ। କ'ଣ ହେଉଛି? କ'ଣ ଖାଇଛ? ଆଁ କଲ, ଆଁ କଲ, ଆଁ କଲ, କ'ଣ ଖାଇଛ? ନା ବାଇଗଣ, ବାଇଗଣ ଚୋପା। ତମକୁ ଖାଇବାକୁ ଧନ ଦିଆ ହଉନି, କଞ୍ଚା ପରିବା ଖାଉଛ? ହଇ, ସିଏ ଆଉ ଶୁଣିବେନି। କ'ଣ ଲୋ? ଦିଅ ନା, ନେଇ ଦେଉଛନ୍ତି, ପୁଣି ନେଇଯାଉଛନ୍ତି। କି ହସ, କି ହସ! ହୋ ଧନଲେ, କି ଅଛ? ଆଁ କରିଦେଲା ଟିକେ, ଆ ଆ ଆ ଟିକେ କରିଦେଲା। ଓଲୁ ଧନଟା ନା ଯିବାକୁ ଧରନା, ଟିକେ ଖତେ ହେଇ ପଇଲା ନା, ଟିକେ ହୁଳୁ ହୁଳୁ ପକେଇଥିଲା ନା ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ ହୁଳୁ ହୁଳୁ ପକେଇଥିଲା ନା ନା, ଟିକେ ହୁଳୁ ହୁଳୁ ପକେଇଦିଅ। ଏଇଆଡ଼େ, ଏଇଆଡ଼େ ଅନଉନା, ଏଇଟା ମିଆଉ, ଟିକେ ହୁଳୁ ହୁଳୁ ପକେଇଥିଲା। କ'ଣ ଲୋ ମିଆଉ? ମିଆଉ କାଇଁ? ମିଆଉ ଆଇଲା। ଦେଖନ୍ତୁ ଡରି କେମିତି ମୋ ପାଖକୁ ଆସୁଛନ୍ତି। ପଡ଼ିବ। ଓ ଲୋ ନା ଲୋ, ମିଆଉ ନାଇଁ ମୋ ଧନଟା। ଓ ଡରିକି ପୁରା ପଳେଇ ଆସିଛନ୍ତି ମିଆଉ ଯୋଗୁଁ। ତମକୁ ଡର ଲାଗୁଛି? ମିଆଉ କାଇଁ? ହୁଁ, କାଇଁ ମିଆଉ? ନା, ଦେଖନ୍ତୁ ସେ କେମିତି ଡରୁଛନ୍ତି। କ'ଣ ମିଆଉ? ମାନେ ଡୁଡୁ ମାମା ଯେହେତୁ ମୋ ପାଖରେ ରହିଲେ ମୋତେ ମାନେ ପରିବା କଟେଇ ଦେବେନି। ଯାଉ ତାଙ୍କୁ କାହା ପାଖରେ ଛାଡ଼ି ଦେଇକି ଆସିକି ମୋର ପରିବା କାଟିବି। କୁଆଡ଼େ ଯିବ? ହୁଁ, କୁଆଡ଼େ ଯିବ? କ'ଣ ଦେଖୁଛ? ମୁଣ୍ଡ କେମିତି କ'ଣ ହେଇଛି? ହୁଁ, କ'ଣ ହେଇଛି? କ'ଣ ଦେଖୁଛ? ଏଇ ଜେଜେ ଡାକିଲେଣି, ଯିବୁ ଜେଜେ ପାଖକୁ। ଗାଡ଼ି ସେଠି ଆମର ଖରା ଖାଉଛନ୍ତି। ତମ ଗାଡ଼ି କ'ଣ ଶୀତ କରୁଛି? ତମେ ବସିବ ଏଇଠି? ହୁଁ, ବସିବ? ଏଇ ବସିବ ନା?
ଏଇଠି ଆମର ବସିବ, ଏଠି ବସିବ। ହୁଁ, ତ ଏଠି ମୋର ଡାଲମା ଛୁଙ୍କ ଦିଆ ଚାଲିଛି। ତ ଏଠି ଟିକେ ଧନିଆ ପତ୍ର କାଟିକି ରଖିଛି, ଟିକେ ପକେଇଦେବା। ଏଠି ସବୁ ବସି ଲୋ, ହେତେବେଳୁ ଭଣ୍ଡା ପତ୍ର ନେଇକି ଏଠି ଖାଉଛି। ମାଙ୍କ କାଇଁ ଲୋ? ପଳେଇଲା, ପଳେଇଲା, ପଳେଇଲା। ନେଇ ଗୋଟେ। ଏଇ ଏଇ ଲୋ ଧନ, କାଇଁ ଲୋ? ଓଇ, କାଇଁ କାଇଁ ଟିଟି? ଏଟା କାହାର ଲୋ? ହୁଁ, ଏଟା କାହାର ବେଣୀ? ଟିଟି କାଇଁ ଆସିଗଲେ? ନିଅ, ତାଙ୍କର 4ଟା ବେଳର ବୁଲା ଟାଇମ୍। ତାଙ୍କ ଡ୍ରାଇଭର ମାନେ ଆସିଗଲେ। ଗାଡ଼ି ନେଇ ଯାଉନ। ହୁଁ, ଏଇ ଗାଡ଼ି ନେଇଯା, ତାକୁ ନେଇଯା, ତା ସେଠି ଛୁଆଙ୍କ ପାଖରେ ପଢ଼େଇବ। ଏଇଲୋ, ସେ କଣ ଦେଖୁଛି, କଣ ଦେଖୁଛି, କଣ କଣ? ଏ ହଁ ଲୋ, ସେ ସେଇଥିପାଇଁ ନା କେତେ ଲୋ ଅନା ତାକୁ ଚୁଇଁ ଛୁଆଟେ ଲୋ। ଏଟା କଣ କାଳିଆ କାଳିଆ ଦେଖାଯାଉଛି? ହେଇ ଛୁଆଟା କାଳିଆ କାଳିଆ ଦେଖାଯାଉଛି। ଆ ଦେଖୁନା, ହେଠି ଦେଖାଉନି କାଳିଆ କାଳିଆ? ନା, ହେଠି ଗୋଟେ ବସିଛି ଉପରେ ଲୋ। ପଳେଇଲେ ସବୁ। ଏଇଓ ଧନ, କାଇଁ ଲୋ ଧନ? ନା ନା, ତା ମୁହଁ କିଛି ମୁଡୁଛି। ମାନେ ମାଙ୍କଡ଼ କାଇଁ? ଏଇଲୋ, କାଇଁ ମାଙ୍କଡ଼? ଇଲୁ, ତାକୁ ଦେଖା ଟିକେ, ତାକୁ ଦେଖା। ସବୁ ପଳେଇଲେ, ପଳେଇଲେ ସବୁ। ହୁଁ, ଏଇ ସବୁ ପଳେଇଲେ। ଅନା, ଏଇ ସବୁ ପଳେଇଲେ। ମାନେ ପଳେଇଲେ। ଆଁ, ରହ, ତାକୁ ମୁଁ ଦେଖୁଛି, ମୁଁ ତମକୁ ଦେଖୁଛି। ସେଠିକି ଗଲେଣି ଆସିବୁ। ଆଁ, ଏଇ ଆମର ଏବେ ଆସିଲେ। କେତେବେଳେ? 4ଟା। ବାପା କି ଖୁସି!
ଶୋଇଥିଲ ନା କଣ?
ସେ ତାର ଟିକେ ହନୁ ତଡୁଛି ଲୋ।
ଶୁଖିଲା ଦେଖାଯାଉଛି।
ଓଦା ଟିକେ ପାଣି ପକେଇଦବୁ ହେଲେ ପଇଲା ସାଠି ପାଣି ଟିକେ ପକେଇଦେ, ଓଦାଳିଆ ଦେଖାଯିବ।
ହୁ, କାଇଁ ଲୋ ହନୁ? ହନୁ କାଇଁ?
ମୋବାଇଲ ଚିପା ନଗେଇଛି, ଟୁଁ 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 ହଉଛି, ମୋବାଇଲ ଚିପା ନଗେଇଛି।
ଏଇଆଡ଼େ ସାଙ୍ଗମାନେ, ଡୁଡୁ ମାମା ଦେଖନ୍ତୁ କୋଉଠି ଯାଇକି ବସିଛନ୍ତି। ଆପେ ଆପେ ଚଢି ଯାଉଛନ୍ତି, ସେଠି ବସୁଛନ୍ତି। ଓହୋ, କି ଖୁସି! କଣ ଦେଖୁଛ? କେମିତି ଓହ୍ଲେଇବ? ଓ, କଣ କହୁଛୁ? ଏଇ ଦେଖନ୍ତୁ, ସେ କେମିତି ଓହ୍ଲେଇବ, ଦେଖିଲ? ଏ ପଡ଼ିବ। ତାଙ୍କ ସ୍ଥାନକୁ ଦେଖନ୍ତୁ, ପଳେଇଲେ। ପଇଲେ, ପଇଲେ, ପଡ଼ିବ, ପଡ଼ିବ। ଓ ନା, ଏ ସେଇ ମୁହଁଟା କୁଟି ହେଇଯିବ ନା ନାହିଁ? ମୁଁ ସେଇଥିପାଇଁ ଏଟାକୁ ଦେଇଦେଇଛି ତାଙ୍କୁ, ମାନେ ସେମିତି ଯାଇକି ପଡ଼ୁଛନ୍ତି ବୋଲି। ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା କତିରେ ଫାଙ୍କ, ଏଇଟା ଯେଉଁ ମୁହଁ ବାଡ଼େଇ ହେଇଯିବ। ମୁଁ ସେଥିପାଇଁ ଏଇଟା ଡୁଡୁ ମାମାଙ୍କ ପାଇଁ ଦେଇଦେଇଛି। ଦେଖନ୍ତୁ, ଆ ଉପରେ ବି ମାନେ ଶୁଶୁ କରିଦେଲେଣି ବି, ଓଦା ହେଇଛି। କ'ଣ କରିବା ଆଉ, ଛୋଟ ପିଲା, ପଡ଼ିବ। ଡୁଡୁ ମାମା, ଡୁଡୁ ମାମାର ସନ୍ଧ୍ୟାବେଳର ମସ୍ତି ଟାଇମ୍। ଆଜି ରାତିରେ ଆମର ଚିଲକୋବି ହେବ। ତ ମୁଁ ଏଠି କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର କାଟିକି ରଖିଦେଇଛି। ଏ ରହିଲା କୋବି। ତେଲ ଗରମ ହେଇଗଲାଣି, ଏବେ କୋବି ପକାଇଦେବା।
ତ ଏଠି ମୋର କୋବି ଛଣା ସରିଲାଣି, ଏଠି ଚିଲି ପ୍ରସ୍ତୁତି ହେଉଛି। ତ ଏଠି ମୋର ଚିଲି କୋବି ହେଇଗଲାଣି ରେଡ଼ି।